ଯାତ୍ରା ଛାଡିଲେ ପିୟୁଶ୍, ମଞ୍ଚ ଝୁରିବ, ଆଖଡ଼ା ବି ଝୁରିବ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପିୟୁଷକୁ ମଞ୍ଚ ଝୁରିବ, ଆଖଡ଼ା ବି ଝୁରିବ। ସାଥୀ କଳାକାରଙ୍କ ସହ ଯାତ୍ରା ପ୍ରେମୀ ବି ବହୁତ ମିସ୍ କରିବେ। ତାଙ୍କ ପସନ୍ଦର ହିରୋ ହାଇଦରକୁ ବର୍ଷେ ଯାଏ ଆଉ ଦେଖିବାକୁ ପାଇବେ ନାହିଁ। ହାଇଦର ବହି ଯେଉଁଠି ଚାଲିଛି, ସେଠାରେ କେବଳ ରିପିଟ୍ ହିଁ ହୁଏ। ଗାଁଠୁ ସହର ସବୁଠି ଚର୍ଚ୍ଚାରେ ଥିଲେ ହାଇଦର ଚରିତ୍ରରେ ଥିବା କଳାକାର ପିୟୁଶ୍ ତ୍ରିପାଠୀ। ତାଙ୍କର ଗୋଟିଏ ଡାଇଲଗ୍ ଥିଲା, "ମୁଁ କଳା, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, ବିଚାର ହୁଏ କଳା, କଳା ଦରିଆର ମୁଁ କଳା ବାଦଶାହା, ମା କାଳୀ ମୋ ଭରସା।" ଜବରଦସ୍ତ ଡାଇଲଗ୍, ନିଖୁଣ ଅଭିନୟ, ଛାତି ଥରାଇବା ଭଳିଆ ଆକ୍ସନ। ଦୁର୍ଦାନ୍ତ ଗ୍ୟାଙ୍ଗଷ୍ଟାର ହାଇଦର କିପରି ତାର ନେଟୱାର୍କ ବିଛାଉଥିଲା, ତାକୁ ଆଧାର କରି ପ୍ରସ୍ତୁତ ହୋଇଥିଲା ନାଟକ। ଆଉ ପୁରା ନାଟକରେ ମୁଖ୍ୟ ହାଇଦର ଭୂମିକାରେ ଆସି ସମସ୍ତଙ୍କ ହୃଦୟ ଜିଣି ପାରିଥିଲେ ପିୟୁଶ୍ ତ୍ରିପାଠୀ। ଏହାପରେ ତାଙ୍କର ମଧ୍ୟ ଆଉ ଦୁଇଟି ଚର୍ଚ୍ଚିତ ନାଟକ ଆସୁଥିଲା। ହେଲେ ଏବେ ମଞ୍ଚରେ ତାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ, ଯାହାକୁ ନେଇ ଯାତ୍ରା ପ୍ରେମୀ ବି ନିରାଶ ହୋଇଛନ୍ତି। ସେମାନଙ୍କର କହିବା କଥା, ମାଲିକ ମାଲିକ ବିବାଦରେ ଫସିଗଲେ ପିୟୁଶ୍, ଆମେ ତାଙ୍କୁ ମିସ୍ କରିବୁ। ଦମଦାର ଅଭିନୟ ପାଇଁ ଯାତ୍ରା ମାଲିକଙ୍କ ପ୍ରଥମ ପସନ୍ଦ ଥାନ୍ତି ପିୟୁଶ୍ ତ୍ରିପାଠୀ, କାହିଁକି ନା ତାଙ୍କୁ ନେଲେ ସିଟ୍ ଖାଲି ପଡ଼େନି। ଏପରିକି ଆଉ ନୂଆ ବହି ବି ନେବାକୁ ପଡ଼ିନଥାନ୍ତା। ପ୍ରଥମ ଦିନର ବହି ଶେଷ ଯାଏ ବି ଚାଲିଥାନ୍ତା। ଯାତ୍ରା କମିଟି ମଧ୍ୟ ନିଜ ଲାଭ ପାଇଁ ପିୟୁଶ୍ ଥିବା ପାର୍ଟିକୁ ଆଗେ ଅଗ୍ରାଧିକାର ଦିଅନ୍ତି। ତେଣୁ ଏ ଜଣେ କଳାକାର ଉଭୟ ଯାତ୍ରା କମିଟି ଓ ମାଲିକଙ୍କୁ ବେଶ ଲାଭ ଦେଇଥାନ୍ତି। କେବଳ ଲାଭ ନୁହେଁ, ଯାତ୍ରା ପ୍ରେମୀକୁ ବି ବେଶ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି। ଶୁଣନ୍ତୁ ପିୟୁଶ୍ କ'ଣ କହୁଛନ୍ତି।
ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ବ୍ୟାନ୍ କରିନାହାନ୍ତି। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ।
ତେବେ ଆଗକୁ ପିୟୁଷଙ୍କ ଯାତ୍ରା କେଉଁ ଆଡ଼କୁ ଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।